ରାଜ୍ୟରେ ନିବେଶ ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆଜି ମୁଖ୍ୟମନ୍ତ୍ରୀ ନିପ୍ପନ ଷ୍ଟିଲର କିମିତୁସ୍ ୱାର୍କର୍ସ କାରଖାନା ଗବେଷଣା କେନ୍ଦ୍ର ବୁଲୁଛନ୍ତି। ତାଙ୍କ ସହ ଓଡ଼ିଶା ଟିମ୍ ମଧ୍ୟ ସେଥିରେ ସାମିଲ ଅଛନ୍ତି। କାରଖାନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହାର ବିଭିନ୍ନ ବିଭାଗ ବୁଲି ଦେଖିବା ସହ ଶିଳ୍ପାୟନ ଓ ପ୍ରଯୁକ୍ତି ସମ୍ପର୍କରେ ପଚାରି ବୁଝୁଛନ୍ତି ବର୍ତ୍ତମାନ। ଏବଂ ଯାହା ପୂର୍ବରୁ ଆମେ ଆପଣଙ୍କୁ ମଧ୍ୟ ଏନେଇ ଅପଡେଟ୍ ଦେଉଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଏହି ଜାପାନ ଗସ୍ତ ଓଡ଼ିଶାର ଆର୍ଥିକ ବିକାଶ, ଓଡ଼ିଶାରେ ପୁଞ୍ଜି ନିବେଶର ଅନେକ କିଛି ଗୁରୁତ୍ୱ ବହନ କରୁଛି। ଏବଂ ଯାହା ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏନେଇ ଅପଡେଟ୍ ଦେଇ ଚାଲିଛୁ, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତର ଯେଉଁ ଅପଡେଟ୍ ଆସୁଛି ଆମେ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ଜଣାଉଛୁ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନିପ୍ପନ ଷ୍ଟିଲ କାରଖାନା ବୁଲି ଦେଖିଛନ୍ତି। ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ଓଡ଼ିଶା ଏହି ଗସ୍ତର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ପୂର୍ବରୁ ହିଁ ଜାପାନ ସହିତ ଭଲ ସମ୍ପର୍କ ରହିଆସିଛି ଓଡ଼ିଶାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ଜାପାନ ଗସ୍ତ ଆହୁରି ଓଡ଼ିଶାର ଆର୍ଥିକ ବିକାଶ କ୍ଷେତ୍ରରେ ଗୁରୁତ୍ୱ ଦେବ, ବଢ଼ାଇବ, ଏତିକି ଆଶା ନେଇ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିଛନ୍ତି।
We've just had a tour of the Nippon Steel plant, and it's most impressive to see their manufacturing units, also their shipping docks from where the raw material comes and the finished good goes. But I was deeply impressed by what they've done for the environment, which would be very useful for our plant which will come up in Kendrapada and Jagatsinghpur districts of the
Ajesh Mallick ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଲଗାତାର ଆମେ ଯେତେବେଳେ ଅପଡେଟ୍ ଦେଉଛେ, ଆଜି ମୁଖ୍ୟମନ୍ତ୍ରୀଙ୍କର ଜାପାନରେ ନିପ୍ପନ ଷ୍ଟିଲ କାରଖାନା ବୁଲି ଦେଖିଛନ୍ତି, ଯେଉଁ ସମ୍ଭାବନା ରହିଛି ଏବଂ ଯେଉଁ ପୁଞ୍ଜି ନିବେଶ କଥା କୁହାଯାଉଛି ଏବଂ ତା ସହିତ ଯେଉଁ ଅଭିଜ୍ଞତା ମଧ୍ୟ ନେଉଛନ୍ତି ପୁରା ଟିମ୍ ନିପ୍ପନ ଷ୍ଟିଲରେ, କେତେ ସହାୟକ ହେବ ଓଡ଼ିଶା ପାଇଁ?
ହିସାବରେ ଦେଖନ୍ତୁ, ୟାର ଭିତରେ ନିପ୍ପନ ଷ୍ଟିଲ୍ ମଧ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇସାରିଛି। କାରଣ ଦେଖିବେ, ଜାପାନ ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନିପ୍ପନ ଷ୍ଟିଲର ମୁଖ୍ୟଙ୍କୁ ମଧ୍ୟ ମୁଖ୍ୟଙ୍କ ସହିତ ଭେଟଘାଟ ହୋଇଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ଏହି ସମୟ କାଳରେ ଦେଖିବେ, ନିପ୍ପନ ଷ୍ଟିଲ୍ ମଧ୍ୟ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ନେଇ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛି। ବିଶେଷ କରି ଦେଖିବେ, ସେତେବେଳେ ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ କି ଯୋଉ 5ଟି ଜିଲ୍ଲା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲା ମଧ୍ୟ ଏଥିରେ ଉପକୃତ ମଧ୍ୟ ହେବେ। ବିଶେଷ କରି ରାଜ୍ୟର ଅଭିବୃଦ୍ଧି ସହିତ ରାଜସ୍ୱ ବୃଦ୍ଧିରେ ମଧ୍ୟ ଏହି ପ୍ଲାଣ୍ଟ ମଧ୍ୟ ସହାୟକ ହେବ। ତେଣୁ ଏକ ପ୍ରକାର ଯେତେବେଳେ ଇଏ ନେଇ ଦେଖିବେ, ପୂର୍ବରୁ ମଧ୍ୟ ନିପ୍ପନ ଷ୍ଟିଲ୍ ସହିତ ମଧ୍ୟ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଯୋଉ ଜଗତସିଂହପୁରରେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ନେଇ ଏକ ପ୍ରକାର ଦେଖିବେ ଏକ୍ସପାନସନ ମଧ୍ୟ କରୁଛି, ଅର୍ଥାତ୍ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ମଧ୍ୟ କରିବ। ୟାର ଭିତରେ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ତେଣୁ ଯୋଉ ନିପ୍ପନ ଷ୍ଟିଲର ମୁଖ୍ୟ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ସେଠି ମଧ୍ୟ ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଡେଲିଗେସନ ଯାଇଛନ୍ତି, ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ, IT ସଚିବ, ଅନ୍ୟ ଯୋଉ ଶିଳ୍ପ ପ୍ରତିନିଧି ମାନେ ଯାଇଛନ୍ତି, ଶିଳ୍ପ ମନ୍ତ୍ରୀ, ଶିଳ୍ପ ସଚିବ ଏବଂ ଦେଖିବେ ଯୋଉ ଡେଲିଗେସନ ଯାଇଛନ୍ତି, ବିଭିନ୍ନ କ୍ଷେତ୍ରର ଷ୍ଟିଲ୍, ଆଲୁମିନିୟମ ଆଦି କ୍ଷେତ୍ରର ଯୋଉ ବଛା ବଛା କିଛି ପ୍ରତିନିଧି ଯାଇଛନ୍ତି ଶିଳ୍ପପତି ଓଡ଼ିଶାରୁ, ସମସ୍ତେ ମଧ୍ୟ ବୁଲି ଦେଖିଛନ୍ତି, ଅର୍ଥାତ୍ ସେଠାକାର ଅଭିଜ୍ଞତା ମଧ୍ୟ ସାଉଁଟିଛନ୍ତି। କିଭଳି ଭାବେ ସେଟା ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯାଇଛି, ସେଠିକାର କିଭଳି ଭିତ୍ତିଭୂମି ରହିଛି, ତା କିଭଳି ଗୋଟେ ପ୍ରଦୂଷଣ ମୁକ୍ତ କୁହାଯାଉଛି ଷ୍ଟିଲ୍ ପ୍ଲାଣ୍ଟ ହବ ବୋଲି କେନ୍ଦ୍ରାପଡାରେ, କିଭଳି ଭାବେ ସେଠାର ତାର ସ୍ଥିତି କଣ ଏବଂ ସମ୍ପୂର୍ଣ୍ଣ ଦେଖିବେ ପରିସର ବୁଲି ଦେଖିବା ସହିତ ଆଲୋଚନା ମଧ୍ୟ କରିଛନ୍ତି ସ୍ଥାନୀୟ କର୍ମଚାରୀଙ୍କ ସହିତ। ଅର୍ଥାତ୍ ସେଠାରେ ଯୋଉ ନିପ୍ପନ ଷ୍ଟିଲ୍ ଯୋଉ ରହିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଓଡ଼ିଶାରେ ଯୋଉ ଷ୍ଟିଲ୍ ପ୍ଲାଣ୍ଟ କରାଯିବ, ତା କେତେ ଦୂର ବର୍ତ୍ତମାନ ସେଠିକାର ଯୋଉ ଭିତ୍ତିଭୂମି ରହିଛି, ତା ଏଠାରେ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ହୁଏତ ସେ ସଂକ୍ରାନ୍ତରେ ଆଲୋଚନା ହୋଇଥିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ 3 ଦିନ ଧରି ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ସମୟରେ ମଧ୍ୟ ଶିଳ୍ପପତି ମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଡେଲିଗେସନ। ପ୍ରଥମ ଦିନରେ ନିପ୍ପନ ଷ୍ଟିଲ୍ ମୁଖ୍ୟ, ଅନ୍ୟପଟେ ଗତକାଲି ଦେଖିବେ ପ୍ରାୟ 200ରୁ ଅଧିକ ନିବେଶକାରୀଙ୍କ ସହିତ ଓଡ଼ିଶାର ଡେଲିଗେସନ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି, ଯେଉଁଥିରେ କି ଦେଖିବେ 26,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ମଧ୍ୟ ମିଳିଛି। କିନ୍ତୁ ଆଜି ଦେଖିବେ ଏଭଳି ପର୍ଯ୍ୟାୟକ୍ରମ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଭଳି ପ୍ରବାସୀ ଓଡ଼ିଆ ମାନଙ୍କୁ ମଧ୍ୟ ଭେଟିବେ। ଅନ୍ୟପଟେ ଆଜି ମଧ୍ୟ ଏଇ ଯୋଉ କାର୍ଯ୍ୟସୂଚୀ ଅନୁସାରେ ଯୋଉ ନିପ୍ପନ ଷ୍ଟିଲର ଯୋଉ ମୁଖ୍ୟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଠି ମଧ୍ୟ ବୁଲି ଦେଖିଥିଲେ।
ଆଜି ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଅଜେଶ, ଯାହା ଆପଣ କହୁଛନ୍ତି, ଏବଂ ଏହି ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଅଗ୍ରସର କରିବ, ଏତିକି ଆଶା ବର୍ତ୍ତମାନ ଲକ୍ଷ୍ୟ ରହିଛି। ଧନ୍ୟବାଦ।